ବନ୍ଧୁକ ଦେଖାଇ ଟଙ୍କା ଓ ସୁନା ଲୁଟି ନେଲେ ଦୁର୍ବୃତ୍ତ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ଚକଲାପଦର ପଞ୍ଚାୟତ ଅନ୍ତର୍ଗତ ପୋଢ଼ପାଣି ଗ୍ରାମର ଦୁଇ ଜଣଙ୍କ ଘରେ ପଶି ଘର ଲୋକଙ୍କୁ ବନ୍ଧୁକ ଦେଖାଇ ଟଙ୍କା ଓ ସୁନା ଗହଣା ଲୁଟ୍ କରିବା ସହ ଘରର ସମସ୍ତ ମୋବାଇଲ ଫୋନ୍ ଛଡ଼େଇ ନେଇ ଗାଁଠାରୁ 100 ମିଟର ଦୂରରେ ଫିଙ୍ଗି ଚାଲିଯାଇଥିଲେ। ତେବେ ଦୁର୍ବୃତ୍ତମାନେ ରାତି ଅଧିଆ ପ୍ରଥମେ ଅଭିଶାନ୍ତାଙ୍କ ଘରେ ପଶି ବନ୍ଧୁକ ଏବଂ ଛୁରୀ ଦେଖାଇ 48,000 ଟଙ୍କା ଏବଂ ତାଙ୍କ ସ୍ତ୍ରୀ ପିନ୍ଧିଥିବା ସୁନା ଗହଣା ଲୁଟି ନେଇଥିଲେ। ତାପରେ ଅଭିଘରଠାରୁ 50 ମିଟର ଦୂରରେ ଥିବା ସୋମନାଥ ବିଷୋୟୀଙ୍କ ଘରେ ପଶି ତାଙ୍କଠାରୁ ମଧ୍ୟ ସମାନ ଢଙ୍ଗରେ ଲକ୍ଷାଧିକ ଟଙ୍କା ସହ ସୁନା ଗହଣା ଲୁଟି ନେଇଥିବା ଅଭିଯୋଗ ହୋଇଛି। ତେବେ ଏହି ଲୁଟ୍ ଘଟଣାରେ ପାଖାପାଖି 8ରୁ 10 ଜଣ ମୁଖା ପିନ୍ଧି ଦୁର୍ବୃତ୍ତ ସାମିଲ ଥିଲେ ବୋଲି କହିଛନ୍ତି ଲୁଟର ଶିକାର ହୋଇଥିବା ପରିବାର। ତେବେ ଲୁଟ୍ କରିଥିବା ଦୁର୍ବୃତ୍ତମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିବା କହିଛନ୍ତି। ତେବେ ପୋଢ଼ପାଣି ଗ୍ରାମଟି ପାହାଡ଼ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ଏହି ଗ୍ରାମଟି ଝରିଗାଁ ଠାରୁ ପାଖାପାଖି 30 କିଲୋମିଟର ଦୂର। ଏହି ଗାଁକୁ ଯିବାକୁ ହେଲେ ପାଖାପାଖି 1 କିଲୋମିଟରରୁ ଅଧିକ ରାସ୍ତା ପଥୁରିଆ ରାସ୍ତା ଦେଇ ପାହାଡ଼ ଚଢ଼ିଯିବାକୁ ପଡ଼ିଥାଏ। ଏହି ଗ୍ରାମରେ ଏଭଳି ଚୋରି କରିବା ପ୍ରଥମ ହୋଇଥିବା ବେଳେ ଗ୍ରାମବାସୀ ଏବେ ଭୟଭୀତ ଅବସ୍ଥାରେ। ଦୁର୍ବୃତ୍ତମାନେ ଚୋରି କରିବା ପରେ ଘରର ଆଗପଟୁ କବାଟ ବନ୍ଦ କରି ଫେରାର ହୋଇଯାଇଥିଲେ। ଦୁଇ ପରିବାର ପକ୍ଷରୁ ଝରିଗାଁ ଥାନାରେ ଅଭିଯୋଗ ଦେବା ପରେ ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବା ଯୋଗୁଁ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମା ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଦୁଇ ପରିବାର ଲୋକଙ୍କ ସହ ଆଲୋଚନା କରିବା ସହ ସ୍ଥିତି ଅନୁଧ୍ୟାନ କରି ଫେରିଥିଲେ। ତେବେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗ୍ରାମରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ପୋଲିସର ତଦନ୍ତ ସମୟରେ ତିନୋଟି ମୋବାଇଲ ଫୋନ୍ ଗାଁଠାରୁ 50 ମିଟର ଦୂରରେ ମିଳିଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧମକ ଫମକ ଦେଲେ, ହାଣିଦେବୁ, କାଟିଦେବୁ ବୋଲି। ତାପରେ ଘରେ ଥିଲା ଟଙ୍କା, ଗହଣା ସବୁ ଧରିକି ପଳେଇଲେ।
କେତେ ଜଣ ଆସିଥିଲେ ଆଉ କେମିତି ପରିସ୍ଥିତିରେ ତମଠୁ ନେଲେ?
କେତେ ଜଣ ଆସିଥିଲେ ଆଉ କେମିତି ତାଙ୍କର ଚେହେରା କେମିତି ଥିଲା?
ଛୁରୀ ପିସ୍ତଲ କେମିତି କଣ ଦେଖିକି କଣ?
ଆଉ ଛୁରୀ, ଇଏ ଯେଉଁ ଲୋକାଲ ଛୁରୀ ଧରିଥିଲେ ଆଉ ପିସ୍ତଲ ବଡ଼ ନାହିଁ, ଛୋଟଟା ଧରିଥିଲେ। ତାପରେ ଘରେ ତିନି ଜଣ ପଶିଲେ, ଆମକୁ ଚାରି ଜଣ ଆମକୁ ଧରିଛନ୍ତି। ଆଉ ଘର ସାମ୍ନାରେ ଜଣେ ଛିଡ଼ା ହେଇଥିଲା ଆଉ ସାଇଡ଼ରେ ବୁଲୁଥିଲେ ଜଣେ କି ଦୁଇ ଜଣ କି ଚାରି ଜଣ କହିପାରିବି ନାହିଁ। ଘର ଚାରିକାନି ବୁଲୁଥିଲେ।
କଣ କଣ ଚୋରି ନେଇଛନ୍ତି ଭାଇ?
ଭାଇ, ଗୋଲ୍ଡ ଗୋଟେ 25 ଗ୍ରାମ, ଆମକୋସିଆ ମାଳି ଗୋଟେ, ଆଉ କର୍ଣ୍ଣଫୁଲ ଗୋଟେ 17 ଗ୍ରାମ, ଆଉ ସରିଷା ମାଳି ଗୋଟେ 10 ଗ୍ରାମ, ଆଉ ଡଣ୍ଡି ଗୋଟେ 3 ଗ୍ରାମ।
ଆଉ ତା ସହିତ ପଇସା ପତ୍ର କଣ?
ପଇସା ଲକ୍ଷେ ଚିଲରା ନେଇଯାଇଛନ୍ତି।
17।
ହେଲେ ଯୋଉ ଏବେ ଥାନାରେ କଣ ରିପୋର୍ଟ କରୁଛ କି?
ନାଇଁ, ସକାଳେ ଯାଇଥିଲି, ଏଫଆଇଆର ତ ଦେଇନାହିଁ। ସକାଳେ ଯାଇକି ଥାନାବାଲାକୁ କହିକିରି ରିପୋର୍ଟ ଲେଖାଇବା ପାଇଁ ବସିଥିଲି।
ତ ବର୍ତ୍ତମାନ ପୋଲିସ ଆସିଥିଲେ, ଖବର କେମିତି ପାଇଲେ, କଣ ହେଇଛି?
ନାଇଁ, ଥାନାକୁ ଯାଇଥିଲି ସାର୍, ଥାନାକୁ ଯାଇଥିଲି। ତାପରେ ଏଫଆଇଆର ଲେଖିକି ଦିଅ ବୋଇଲେ। ମୁଇଁ ସେ ଆମ ଦଳାଇ ବାବୁ ପାଖରେ ବସି ଏଫଆଇଆର ଲେଖାଇଲା ବେଳକୁ ପୋଲିସ, ନାଇଁ, ତମ ଗାଁକୁ ଯାଉଛୁ, ଚାଲ, ପରେ ଏଫଆଇଆର ଲେଖିକି ଦେବ ବୋଇଲେ।
ଆଜ୍ଞା, ଭଙ୍ଗା ଟୁଟା ସବୁ କରିଦେଲେ, ସୁନା ନେଲେ, ଟଙ୍କା ନେଲେ, ଆଉ କେତେ କ'ଣ ନେଇଛନ୍ତି ତ ମୁଁ ଜାଣିନାହିଁ, କିନ୍ତୁ ବହୁତ ହଇରାଣ କରିଦେଲେ।
ଘରେ କେତେ ଜଣ ଥିଲ ଆଉ କେମିତି ପରିସ୍ଥିତିରେ?
ଘରେ ତିନି ଜଣ ଥିଲେ ଆଜ୍ଞା, ମୁଁ, ବାବା ଆଉ ମମି। ମୁଁ ଶୋଇଥିଲି, ବାବାଙ୍କୁ ଗନ୍ ଦେଖେଇ କରି ବହୁତ ବିଟା ବୁଟି କରିଦେଲେ। ଆଉ କ'ଣ କହିବି ଆଜ୍ଞା?
ହେଲେ ତାଙ୍କେ କେତେ ଜଣ ଆସିଥିଲେ ଆଉ?
ତାଙ୍କେ 10ରୁ 12 ଜଣ ଥିଲେ ଆଜ୍ଞା। ଘରେ ତିନି ଚାରି ଜଣ ପଶିଥିଲେ, ତିନି ଜଣ ପଶିଥିଲେ ଆଜ୍ଞା। ବାହାରେ ବୁଲାବୁଲି କରୁଥିଲେ କେତେ ଜଣ କହିପାରିବି ନାହିଁ, କାହିଁକି ମୁଁ ତ ଘରେ ଆଗ ଥିଲି। ଆଉ ଚାରି ଜଣ ବାବାକୁ ଆଉ ମମିକୁ ଧରିଥିଲେ।
କେତେବେଳର ଘଟଣା ଆଉ କେମିତି?
ଏଇଟା 11ଟା 11:30 କହିପାରିବି ନାହିଁ ଆଜ୍ଞା। ଟାଇମ୍ ତ କ'ଣ ମୋବାଇଲ ଫୋବାଇଲ ତ 24 ସରି ହେଇଗଲା, ଟାଇମ୍ର କଥା କିଛି କହିପାରିବି ନାହିଁ, କିନ୍ତୁ ଅନୁମାନରେ କହୁଛି।
ତ କେତେଟା ମୋବାଇଲ ଚୋରି ହେଇଛି?
ମୋବାଇଲ ଆଜ୍ଞା, ଏଇଠିର ଦୁଇଟା, ସେଇଟା ଦୁଇଟା, ଚାରିଟା ମୋବାଇଲ ଆଜ୍ଞା।
ତ ଗାଁରେ କେତେ ଜଣଙ୍କର ଚୋରି ହେଇଛି ଆଉ?
ସ୍ମାର୍ଟଫୋନ୍ ଦୁଇଟା ଆଜ୍ଞା, ଛୋଟିଆ ଫୋନ୍ ଦୁଇଟା।
ତ ଗାଁରେ ତମ ଜଣଙ୍କର ଚୋରି ହେଇଛି ନା ଆଉ କାହାର କାହାର ହେଇଛି?
ଆମର ଦୁଇଟା ଆଉ ଆମ ପଡ଼ିଶା ଘର ଦୁଇଟା।
ତାଙ୍କର ସ୍ମାର୍ଟଫୋନ୍ ଗୋଟେ, ଛୋଟିଆ ଫୋନ୍ ଗୋଟେ। ଆମର ବି ସ୍ମାର୍ଟଫୋନ୍ ଗୋଟେ, ଛୋଟିଆ ଫୋନ୍ ଗୋଟେ।
ତମର ଗାଁରେ କେତେ ଲୋକ ଘରେ ଚୋରି ହେଇଛି, ଚୋରି ହେଲା ରାତି?
ଦୁଇ ଘରେ।
ଦି ଘରେ ଆଜ୍ଞା।
ଦୁଇ ଘରେ ଆଜ୍ଞା। ଆଉ ସିରିଆ ଘରେ, ଆମ ଘରେ। ତାଙ୍କ ନାଁ ଡାକି ଡାକି କହୁଥିଲେ।
ସେଟା ଟିକେ କୁହ ଟିକେ।
ଦି ଘରେ ଆଜ୍ଞା।
ହୁଁ, କାହା କାହା ଘରେ?
କାହା ଘରେ? ଆମ ପଡ଼ିଶା ଘର ଆଉ ଆମ ଘର।
ଭାଇନା, ପରିଚୟଟା ଦିଅନ୍ତୁ ଟିକେ। ଏଇଟା କୋଉ ଗାଁ କି କ'ଣ?
ତମ ନାଁ କ'ଣ ଆଉ କୋଉ ଗାଁ?
ମୋ ନାଁ ହେଉଛି ସୋମନାଥ ବିଶି, ଏଇଟା ପୋଡ଼ପାଣି।
କ'ଣ ହେଇଥିଲା ଭାଇନା କାଲି ଘଟଣାଟା? ସେ ଘଟଣା ସମ୍ପର୍କରେ ଟିକେ କୁହନ୍ତୁ।
କେତେବେଳେ ଘଟଣା?
ଘଟଣା ରାତିରେ ତ ଟାଇମ୍ ମୁଇଁ କହିପାରିବି ନାହିଁ, ବହୁତ ରାତି ହେଇଥିଲା, ନିଦ ହେଇଯାଇଥିଲା। ଆସିକି ଆମକୁ ଆସିକରି ପୁରା ଜାବୁଡ଼ି ଧରିଦେଲେ ଆମକୁ। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଚାରି ଜଣ ଧରିକରି ଆଉ ଛୁରୀ ପିସ୍ତଲ ଦେଖାଇଲେ ଆଉ ବହୁତ।
କେତେ ଜଣ ଡାକୁ ପଶିଥିଲେ, କେତେଟା ବେଳକୁ ପଶିଥିଲେ, ତମ ଘରରୁ କ'ଣ କ'ଣ ଏମିତି ନେଇଥିଲେ?
12ଟା ବେଳେ ପଶିଲେ। ଆରି କେତେ ଜଣ କି ଆଜ୍ଞା, ଗୋଟେ 10-12 ଜଣ ପରା ଦିଶିଲେ। ତାକୁ ତ ଦେଖି ନାଇଁ ହେଲା। ଏ ବାଟ ଧରା ହେଲାକୁ, ଏ ବାଟ ଧରା ହେଲାକୁ, ଏ ବାଟ ତ ମୁଣ୍ଡ ବୁଲାଇବ, ଦେଖି ନ ହେଲା।
କଣଟା ତମକୁ କଣଟା ଧରାଇଲେ ଆଉ କଣ କଣ ଦେଖାଇଲେ ତମକୁ?
ପିସ୍ତଲ ଦେଖାଇଲେ ଆର୍ ଚୁରି ଦେଖାଇଲେ, ଦୁଇଟା ଡେଣାରେ ଦୁଇଟା ଦୁଇ ଲୋକ।
ତମର ଘରେ ସେତେବେଳେ କିଏ କିଏ ଥିଲ ଆରେ କା କଣ କଣ ମାଗିଲେ?
ଆମର ଘରର ଲୋକ ଥିଲେ। ଆରେ ମୁଇଁ ଥିଲି। ଆରେ ସୁନା ବାନା ପିନ୍ଧିଲାଟାକୁ ଦିଅ ବୋଲେ, ଆରେ କାଢ଼ି କରିଦେଲା।
ସୁନା କେତେ ପରା ନେଲେ?
ସରସୁମାଲି ଗୋଟେ ନେଲେ, ଆରେ ନାକେ ପିନ୍ଧିଥିଲା ଚାନି ନେଲେ, ଡୁଣ୍ଡି ନେଲେ, ଆରେ କାନେ ପିନ୍ଧିଥିଲା ଆଟଣି ତାକୁ ନେଲେ।
ଟଙ୍କା କେତେ ନେଲେ?
ଟଙ୍କା ମୋର 30,000 ଥିଲା, ଆରେ ଚିରିଲା ପଇସା ଥିଲା, ଆରେ ବାବୁ ମୋର ଥିଲା 18,000।
ସେମାନେ ଯୋଉ ଘରେ ପଶିଲେ, କବାଟ ଭାଙ୍ଗିକି ପଶିଲେ ନା କେମିତି?
ପେଲାଇଲେ ତ, କବାଟ ପେଲା ସେ ଆକାଶ ଛାଡ଼ି ହେଲାକୁ ପଶିଲେ ଭିତରେ।
ଘରେ ତମେ ସବୁ କିଏ କିଏ ରହୁଛ?
ଆମେ ତଳ ମୁରୁମରେ ଶୋଇଥିଲା ବାବୁ, ଆର୍ ପିଣ୍ଡାରେ ଶୋଇଥିଲେ, ଟିଭି ମୁରୁମରେ ଟିଭି ଦେଖିଲେ, ଆରେ ଝିଅମାନେ ଦୁଇଟା ଶୋଇଥିଲେ, ଆରେ ଉପର ମୁରୁମରେ ଆମେ ଶୋଇଥିଲୁ।
ତ ଆଜି କିଏ ଆସିଥିଲେ? ପୋଲିସ ଫୋଲିସ କିଏ ଆସିଥିଲେ? କ'ଣ ଆଜି ସବୁ ତଦନ୍ତ କଲେ?
ତମର ଗାଁ କାର କାର ତମ ସହିତ କାର ଚୋରି ହେଇଛି?
ସୋମନାଥ ଆରେ ମୋର ଘରେ ଆଗେ ପଶିଥିବେ, ତାପରେ ସୋମନାଥ ଘରେ ପଶିଥିବେ।
କଣ କିଏ କିଏ ଆସିଥିଲେ ଥାନାରୁ? ତମେ କେତେବେଳେ ଥାନା ଜଣାଇଲ ଆଉ ଜଣାଇଲା ପରେ କିଏ କିଏ ଆସିଥିଲେ ଆଉ କଣ କଣ କଲେ?
ଆମେ ତ ଆଜ୍ଞା 8ଟା ବେଲା ପରା ଗଲୁ, 8ଟା 9ଟା ପରେ ପରା ଗଲୁ ଥାନାରେ।
ଠିକ ଅଛି।
ଆରି ଏପାର ଦେବେ ବୋଲି କହିଲାକୁ ନାଇଁ ବୋଲା ଦଲାଇ, ସିଆଡ଼େ ବାହାରୁ ତା ବୋଲା ତେବା କେସ୍ ଲେଖିବି ବୋଲା।
ଭାଇ, ପରିଚୟଟା ଦିଅନ୍ତୁ।
ଆଜ୍ଞା, ରାହୁଲ କୁମାର ବେହେରା ବିଷୟୀ।
ତ କ'ଣ ହେଇଛି ଘଟଣା ଏଠି?
କ'ଣ ହବ ଆଜ୍ଞା, ଆଉ କ'ଣ କରିବ? ରାତି ଆସିଲେ ଆଉ ଚୋର ଯାକର ଆସିଲେ ଆଉ କ'ଣ କ'ଣ ଯାକ ଚୋରେଇ ନେଇଗଲେ ଆଜ୍ଞା। ବହୁତ ସାମାନ ଚୋରେଇ ନେଇଗଲେ ଆଜ୍ଞା, ଭାଙ୍ଗା ଟୁଟା ସବୁ କରିଦେଲେ, ସୁନା।